ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ LNTV। ଦର୍ଶକ ବନ୍ଧୁ, କ୍ୟାମେରା ସ୍ମୃତିକି ଲୁଚାଇ ରଖେ ଆଉ ସବୁଦିନ ପାଇଁ ଦେଖିବା ପାଇଁ ବାଧ୍ୟ କରେ। ହସ, କାନ୍ଦ, ଲୁହର ବନ୍ଧନକୁ ବାନ୍ଧୁଥିବା କ୍ୟାମେରା। କ୍ୟାମେରାକୁ ସମସ୍ତେ ହୁଏତ ହାଲକାରେ ଭାବୁଥିବେ, କିନ୍ତୁ କ୍ୟାମେରାମ୍ୟାନକୁ କେତେ ମୂଲ୍ୟବାନ ଲୋକ ଦିଅନ୍ତି, ସେ ହେଉଛି ସବୁଠୁ ବଡ଼ କଥା। ଆମେ କଥା ହେଉଛେ କ୍ୟାମେରାମ୍ୟାନ୍ ଓ କ୍ୟାମେରାର ସମ୍ପର୍କ ବିଷୟରେ। ଆଜି ଆମେ ଅଛୁ ଫଟୋ ଫେୟାର ଏକ୍ସପୋ 2024ରେ। ଆମ ସହିତ ଅଛନ୍ତି ବରିଷ୍ଠ ଫଟୋଗ୍ରାଫର ବୀରେନ ପଟ୍ଟନାୟକ ସାର୍। ଆପଣମାନେ ତାଙ୍କୁ ଫେସବୁକ୍ରେ କିମ୍ବା ସୋସିଆଲ ମିଡ଼ିଆରେ ଦେଖିଥିବେ। ଆମ ପାଖରେ ଅଛନ୍ତି, କଥା ହେବା। ସାର୍, ନମସ୍କାର।
ନମସ୍କାର।
ଆଉ ଟିକେ ଦର୍ଶକ ଆପଣ ପରିଚୟ ଦେଇଦିଅନ୍ତୁ।
ବୀରେନ ପଟ୍ଟନାୟକ, ବହୁତ ଦିନ ଧରିକିରି ଫଟୋଗ୍ରାଫି କରି ଆସିଛି। ଜଣେ ସ୍ୱନାମଧନ୍ୟ ଫଟୋଗ୍ରାଫର ହିସାବରେ ମୋ ନାଁ ବହୁତ ଦିନ ଧରି ଚାଲିଥିଲା। ଆଜି ବି ସେଇ ଜିନିଷ ବଜାୟ ରହିଛି। ତେଣୁ ଆମେମାନେ 2013 ମସିହାରେ ଚିନ୍ତା କରିଥିଲୁ ଓଡ଼ିଶାରେ ଫଟୋଗ୍ରାଫି କମ୍ୟୁନିଟିଟା ଷ୍ଟ୍ରଙ୍ଗ ହେଇଯାଉ, କାରଣ ଫଟୋଗ୍ରାଫି ଭିତରେ ଯେଉଁମାନେ କାମ କରୁଥିଲେ ସେଇ ସମୟରେ ନିଜକୁ ଗୋଟେ ଶତ୍ରୁ ବୋଲି ଭାବୁଥିଲେ, ଅନ୍ୟମାନଙ୍କୁ, ନିଜର ଫଟୋଗ୍ରାଫରମାନଙ୍କୁ ଶତ୍ରୁ ବୋଲି ଭାବୁଥିଲେ। ସେମାନଙ୍କ ଭିତରେ ମିତ୍ରତା କରିବା ଆମର ଲକ୍ଷ୍ୟ ଥିଲା ଆଉ ଆଜି ଆମେ ସେଟାରେ ସଫଳ ହେଇଯାଇଛୁ। ଦୀର୍ଘ 10 ବର୍ଷ ଧରିକି ଆମେ ଫଟୋ ଫେୟାର କରିଚାଲିଛୁ। ୟା ଭିତରେ ହଜାର ହଜାର ଲୋକ ଆସୁଛନ୍ତି। ଲୋକ ତ ନୁହେଁ, ସେମାନଙ୍କୁ ଫଟୋଗ୍ରାଫର ହିଁ କୁହାଯିବ। ଲୋକର ଅର୍ଥ ହେଉଛି ଜେନେରାଲ ପବ୍ଲିକ୍। ତେଣୁ ଆମେ ଫଟୋଗ୍ରାଫର ମାନେ ହଜାର ହଜାର ସଂଖ୍ୟାରେ ଆସିକି ଓଡ଼ିଶା, ଓଡ଼ିଶା ବାହାରୁ ବି ଆସୁଛନ୍ତି। ତାଠୁ ବଳି ଭଲ କଥା ଆମ ପାଇଁ କିଛି ନାହିଁ।
ଯଦି କହିବା କ୍ୟାମେରାମ୍ୟାନ୍ ଆଉ କ୍ୟାମେରା, ଏ ଦୁଇଟା ସମ୍ପର୍କ କ'ଣ ବୁଝେଇବେ ଆପଣ?
କ୍ୟାମେରାଟାର ଆବଶ୍ୟକତା ରହିଛି, ଭଲ କ୍ୟାମେରାର ଆବଶ୍ୟକତା ରହିଛି। କିନ୍ତୁ ଜଣେ ଭଲ କ୍ୟାମେରା ଧରି ସାରିଲା ପରେ ଯଦି ଭଲ କ୍ୟାମେରାମ୍ୟାନ୍ ହେଇନଥିବ, ତାହେଲେ ସେ ଭଲ ଫଟୋଗ୍ରାଫି କରିପାରିବ ନାହିଁ। ତେଣୁ ଉଭୟଙ୍କର ଆବଶ୍ୟକତା ଅଛି। କ୍ୟାମେରାମ୍ୟାନ୍ ଜଣେ ଭଲ ସୁନ୍ଦର ଫଟୋଗ୍ରାଫି କରିପାରୁଥିବା ଜ୍ଞାନ ରଖିବା ଦରକାର, ଆଉ ଭଲ କ୍ୟାମେରାଟେ ବି ଦରକାର ଯାହାର ଟେକ୍ନୋଲୋଜି ଅଧିକ।
ଯଦି କହିବା ଆଜିକା ଯୁବପିଢ଼ି କ୍ୟାମେରାରେ ନିଜର ସମୟ ଦେଇକି ପରିବାର ପୋଷଣ କରିପାରିବେ କି?
ହଁ, କରିପାରିବେନି କାହିଁକି? ଆପଣମାନେ ଯେଉଁ ଦେଖିଥିଲେ ଥ୍ରୀ ଇଡ଼ିୟଟ୍ ଦେଖିଥିଲେ, ଥ୍ରୀ ଇଡ଼ିୟଟ୍ ଦେଖିଲା ପରେ ପରେ ଯୁବପିଢ଼ିଙ୍କ ଭିତରେ କ୍ୟାମେରା ଧରିବାର ଆଗ୍ରହ ବଢ଼ିଯାଇଥିଲା ଆଉ ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କ ହାତରେ କ୍ୟାମେରା ଆସିଯାଇଛି। ତେଣୁ ଆଜିର ଡେଟ୍ରେ ସେମାନେ ହିଁ ମାନେ ଯେଉଁ ସୋସିଆଲ ମିଡ଼ିଆଟାକୁ ୟୁଜ୍ କରିକିରି ଲକ୍ଷ ଲକ୍ଷ ଟଙ୍କା ସେମାନେ ୟୁଜ୍ ବାହାର କରିଦେଇ ପାରୁଛନ୍ତି। ଛୋଟ ପିଲା, ୟଙ୍ଗ ପିଲା ମିଶିକି କରୁଛନ୍ତି ଆଉ ଭଲ କାମ ବି କରୁଛନ୍ତି।
ଆଜିକା ଯୁବପିଢ଼ି ଦିଗହରା ହେବେନି ତ କ୍ୟାମେରା ଧରିକି?
କ୍ୟାମେରା ଧରିଲେ କିଛି ଅସୁବିଧା ନାହିଁ, ଯଦି ଆପଣ ନିଜେ ଶିଖିପାରୁଛନ୍ତି କ୍ୟାମେରାଟାକୁ, ଫଟୋଗ୍ରାଫିଟାକୁ ଶିଖିପାରୁଛନ୍ତି। ନୂଆ ନୂଆ ଷ୍ଟାଇଲରେ ଫଟୋଗ୍ରାଫି କରନ୍ତୁ। ଷ୍ଟାଇଲ୍ ସବୁବେଳେ ପରିବର୍ତ୍ତନ ହେଉଛି। 10 ବର୍ଷ ତଳର ଷ୍ଟାଇଲ୍ ଆଜି ନାହିଁ। ଆଜି ନୂଆ ଷ୍ଟାଇଲ୍ ହେଇଛି, କାଲି ପୁଣି ଆଉ ଥରେ ନୂଆ ଷ୍ଟାଇଲ୍ ବାହାରିବ। ତେଣୁ ଆପଣ ସବୁବେଳେ ସଜାଗ ରହିବେ।
କ'ଣ କହିବା ଆଜିକା ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନେ ଫଟୋଗ୍ରାଫି ଭିତରକୁ ଆସନ୍ତୁ। ଏଇଟା ଗୋଟେ ଭଲ କଳା, ସୁନ୍ଦର କଳା। ଆପଣ ନିଜର ଯଦି ଅନ୍ୟ କିଛି କାମ ଅଛି, ଅନ୍ୟ କିଛି କରୁଛନ୍ତି, ରୋଜଗାର କରୁଛନ୍ତି, ତା ଭିତରେ କ୍ୟାମେରା ଖଣ୍ଡେ ଖଣ୍ଡେ ନିହାତି ରଖନ୍ତୁ, କାରଣ ଆପଣଙ୍କୁ ଇଏ ଆନନ୍ଦ ଦେବ। ସପ୍ତାହରେ ଗୋଟିଏ ଦିନ କ୍ୟାମେରା ପଛରେ ଧାଆନ୍ତୁ, କେଉଁଠି ଚଢ଼େଇ ବସିଛି, କେଉଁଠି ବାଘ ବୁଲୁଛନ୍ତି, କେଉଁଠି ମଣିଷମାନେ ଅଛନ୍ତି। ଷ୍ଟ୍ରିଟ୍ ଫଟୋଗ୍ରାଫି କରନ୍ତୁ, ରାତିରେ ନାଇଟ୍ ଫଟୋଗ୍ରାଫି କରନ୍ତୁ, ଷ୍ଟାରମାନଙ୍କୁ ଚିହ୍ନନ୍ତୁ, ଷ୍ଟାରମାନେ କେମିତି ମୁଭ୍ କରୁଛନ୍ତି ଦେଖନ୍ତୁ। ଏ ସବୁ ଜିନିଷ ଗୁଡ଼ାକ ଆପଣ ଏତେ ଆନନ୍ଦ ଦେବ କହିଲେ ନ ସରେ। ଭିତରକୁ ଯେତେ ପଶିବେ, ଇଏ ମହାସମୁଦ୍ର।
ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନେ କହିବାକୁ ଚାହିଁବୁ, କ୍ୟାମେରାରେ ଆପଣ ନୂଆ ଫ୍ୟୁଚର ଗଢ଼ିପାରିବେ, କ୍ୟାମେରାରେ ନୂଆ ଦିଗ ଦେଖିପାରିବେ। ଆଜିକା ରିପୋର୍ଟରେ ସମୟ ହେଇଗଲାଣି, ପୁଣି କଥା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।